ନମସ୍କାର, ସକାଳର ଓଡ଼ିଶା ସହ ମିତି ସ୍ମୃତି ସ୍ୱାଗତ କରୁଛି। ଭୟଙ୍କର ହେଉଛି ଭାଇରସ। ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ 6000 ଉପରେ ଆକ୍ରାନ୍ତ। ଆଜି ଦିନକରେ 6647 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1189, ସୁନ୍ଦରଗଡ଼ରେ 788, ନୂଆପଡ଼ାରେ 559, ପୁରୀରେ 395, ପୁରୀରେ 395 ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 336, ବରଗଡ଼ରୁ 290, ନବରଙ୍ଗପୁରରୁ 224, ବଲାଙ୍ଗୀରରୁ 234 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲୁଛି କୋରୋନା ଭାଇରସ ଏବଂ ଆଜି ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ 6000 ଉପରେ କୋରୋନା ଆକ୍ରାନ୍ତ ଅଛନ୍ତି ଏବଂ ଖାସ କରି ଖୋର୍ଦ୍ଧାରୁ ସର୍ବାଧିକ 1189 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ହଁ, ଦେଖନ୍ତୁ ସ୍ମୃତି, ଆଜି ବି ଯଦି କୁହାଯିବ ଯେ ରାଜ୍ୟରେ 6000 ଉପରେ ଦୈନିକ ସଂକ୍ରମଣ ରହିଛି ଏବଂ ଗତ 24 ଘଣ୍ଟା ଭିତରେ 6647 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ସର୍ବାଧିକ ଯୋଉ କଥା କୁହାଯାଉଛି, ଖୋର୍ଦ୍ଧା ଜିଲ୍ଲାରୁ ଲଗାତାର ଭାବରେ 1189 ସଂକ୍ରମିତ ଚିହ୍ନଟ ହେଇଥିବା ବେଳେ ସୁନ୍ଦରଗଡ଼ରୁ 788, ନୂଆପଡ଼ାରୁ 559 ଏବଂ ଲଗାତାର ଭାବରେ ଗତ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ସର୍ବାଧିକ ହେଉଥିବା ବେଳେ ଏବେ ଗତ 3-4 ଦିନ ହେବ ଆପଣ ନଜର କରିଥିବେ ଯେ ଖୋର୍ଦ୍ଧା ଜିଲ୍ଲାରୁ ଏବେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦି କୁହାଯିବ 30ଟି ଜିଲ୍ଲାକୁ ଯଦି ଦେଖାଯିବ, ତାହେଲେ 30ଟି ଜିଲ୍ଲାରେ 17 ଜିଲ୍ଲାରେ 3 ଅଙ୍କ ଛୁଇଁଛି, ଅର୍ଥାତ୍ 17ଟି ଜିଲ୍ଲାରେ 100ରୁ ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ 4ଟା ଜିଲ୍ଲାରେ 50 ଉପରେ ରହିଛି। ଏବଂ ଯଦି ଦେଖାଯିବ 23 ଦିନରେ ଯଦି ଦେଖାଯିବ ମୋଟାମୋଟି ଭାବରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି 60,325 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ଏଭଳି ଭାବରେ ଏବଂ ଏହା ଭିତରେ ଦେଖାଯିବ ଆଜିଠୁ ମଧ୍ୟ ରାଜ୍ୟ ସରକାରଙ୍କ ଯୋଉ ୱିକେଣ୍ଡ ସଟଡାଉନ ସାରା ଓଡିଶାର ସହରାଞ୍ଚଳରେ ଆଜିଠୁ ଲାଗୁ ହୋଇଛି। ଏବଂ ଏହା ସବୁ ଭିତରେ ବେଡ ଏବଂ ବେଡ ହସ୍ପିଟାଲରେ ଯୋଉ ବେଡ, ଆଇସିୟୁ, ଭେଣ୍ଟିଲେଟର ୟାକୁ ମହଜୁଦ କରିକି ରଖାଯିବା ନେଇକି ମଧ୍ୟ ଚିଠି ଲେଖାଯିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସେ ମଧ୍ୟ ଚିଠି ଲେଖିଛନ୍ତି ଯୋଉ ସମସ୍ତ ଜିଲ୍ଲାପାଳ ମାନଙ୍କୁ। ସରକାର ଗୋଟିଏ ପଟେ ଯୋଉ କରୋନାର ଯୋଉ ଚେନକୁ କିଭଳି ଭାଙ୍ଗିବେ, ଯୋଉ ଚେନକୁ ଭାଙ୍ଗିବେ ସେ ନେଇକି ପଦକ୍ଷେପ ନେଉଛନ୍ତି। ଅପରପକ୍ଷେ ଯେହେତୁ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକି ଆବଶ୍ୟକୀୟ ଭିତ୍ତିଭୂମି କିଭଳି man power, hospital, bed, ICU, ventilator, ଡାକ୍ତର, ନର୍ସ ଏବଂ ଏସବୁ ସମସ୍ତଙ୍କୁ ନିୟୋଜିତ କରାଯାଇଛି ସମସ୍ତଙ୍କୁ। ଏବଂ ଏସବୁ ଭିତରେ ପୁରା ଗୋଟେ ଯେହେତୁ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି ଯେ ମେ ମାସରେ ପୁରା ଟପକୁ ଯିବ ଏବଂ ସର୍ବାଧିକ ମେ ମାସରେ ହେବ ଏବଂ ମେ ମାସକୁ ଟପକୁ ଯିବା ପରେ ପିକ୍କୁ ମେ ମାସରେ ଯିବା ପରେ ତାପରେ କମିବ। ତେଣୁ ମୋଟାମୋଟି ଭାବରେ କୁହାଯିବ ଯେ ସରକାର ଗୋଟିଏ ପଟେ ଯୋଉ ଚେନକୁ ଭାଙ୍ଗିବା ପାଇଁ ପୁରା ବିଭିନ୍ନ ସଟଡାଉନ।
ନିଶ୍ଚୟ କୋରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ସରକାର ବିଭିନ୍ନ ସ୍ତରରେ ପଦକ୍ଷେପ ଗ୍ରହଣ କରୁଛନ୍ତି, ସଚେତନ ଏବଂ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହା। ସୁଜିତ, ଖୋର୍ଦ୍ଧାରୁ ସର୍ବାଧିକ 1189 ଚିହ୍ନଟ ହୋଇଥିବା ବେଳେ ଆଜି ସୁନ୍ଦରଗଡ଼ରେ 788 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବ ଅପେକ୍ଷା ବର୍ତ୍ତମାନ ସୁନ୍ଦରଗଡ଼ରେ କେତେ ସଚେତନ ହେଲେଣି ଲୋକମାନେ?
ନିହାତି ଭାବରେ ଦେଖନ୍ତୁ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା ବର୍ତ୍ତମାନ ହଟସ୍ପଟ ପାଲଟିଛି। ନିହାତି ଭାବରେ ଯଦି ଆଗ ଅପେକ୍ଷା ଲୋକେ ବର୍ତ୍ତମାନ ସଚେତନ ହେଲେଣି, ଲୋକେ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତାକୁ ମାନୁଛନ୍ତି। ତଥାପି ମଧ୍ୟ କିଛି ଅମାନିଆ ଅଛନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନ କଠୋର ହେବାରେ, ଯଦି କଠୋର ନ ହବ ତାହେଲେ ଆଗାମୀ ଦିନରେ କରୋନାର ଯୋଉ ସ୍ଥିତି ରହିଛି ଅତି ସାଂଘାତିକ ହବ। ସୁନ୍ଦରଗଡ଼ରେ କରୋନା ଗ୍ରାଫ ଦେଖନ୍ତୁ, କିଛି ଦିନ ହବ କରୋନା ଗ୍ରାଫ ଉପର ମୁହାଁ ହେବାରେ ଲାଗିଛି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହାକି ରାଜ୍ୟ ସରକାର ଯୋଉ ସହରାଞ୍ଚଳରେ ସାପ୍ତାହିକ ସଟଡାଉନ ଯୋଉ କରିଛନ୍ତି, ଆଜି ମଧ୍ୟ ସଟଡାଉନ ଦେଖିବାକୁ ମିଳିଛି। ଗତ ସପ୍ତାହ ଯେତିକି ଲୋକ ବାହାରକୁ ବାହାରିଥିଲେ, ମାନେ ଏ ସପ୍ତାହ ଦେଖନ୍ତୁ, ଆଜି କାଲି ଯଦି କଥା କହିବା, ଆଜି ସେତିକି ଭିଡ ନାହିଁ କି କିଛି ଅମାନିଆ ତ ନିହାତି ଭାବରେ ଅଛନ୍ତି, ତାକୁ ସାବାଡ କରିବା।
ପାଇଁ କଠୋର ପଦକ୍ଷେପ ନେବା ଦରକାର। ଯୋଉ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ରହିଛନ୍ତି, ଯୋଉ ଅମାନିଆ ଅଛନ୍ତି ତାଙ୍କୁ ତାଗିଦ କରାଯାଉଛି ଓ ଫାଇନ ମଧ୍ୟ କଟାଯାଉଛି। ଯାହା ଆମେ ଏସପିଙ୍କ ସାଙ୍ଗରେ କଥା ହଉଥିଲୁ, ବର୍ତ୍ତମାନ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ଭାବରେ ପାଳନ କରାଯିବ କହିକି କହୁଥିଲେ। ତ ଆଜିକାର ଯଦି ଯାହା କଥା କହିବା, 788 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ ସୁନ୍ଦରଗଡ଼ରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି 5498ଟି ଆକ୍ଟିଭ କେସ୍ ରହିଛି। ତ ନିହାତି ଭାବରେ ଯୋଉ ଏସପି ସାଗରିକା ନାଥ ଯୋଉ ରହିଛନ୍ତି, ସେ ଲୋକଙ୍କୁ ବିନା କାରଣରେ ଘରୁ ନ ବାହାରିବାକୁ କହିଛନ୍ତି ଓ ଘରେ ନିଜେ ସୁରକ୍ଷିତ ରହିବା ସହ ପରିବାରକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯାହା ସୁନ୍ଦରଗଡ଼ରେ ଆଉ ଗୋଟେ ପ୍ରମୁଖ କାରଣ ରହିଛି, ମୁଁ କହିଦେବାକୁ ଚାହେଁ, ପ୍ରମୁଖ କାରଣ ରହିଛି କରୋନା ଆକ୍ରାନ୍ତ ଯୋଉ ବଢୁଛନ୍ତି, କାହିଁକି ନା ଯୋଉ ସଙ୍ଗରୋଧ କେନ୍ଦ୍ରରେ ହୋମ କ୍ୱାରେଣ୍ଟାଇନ ଯୋଉ କହୁଛୁ ଆମେ, ହୋମ କ୍ୱାରେଣ୍ଟାଇନରେ ଯେତିକି ଲୋକ ରହୁଛନ୍ତି ଗୋଟିଏ କି ଦୁଇ ଦିନ ହୋମରେ ଘରେ ରହୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ହୋମ କ୍ୱାରେଣ୍ଟାଇନର ନାଁ ନେଇକି ବାହାରେ ବୁଲୁଥିବାରୁ ମାନେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କାହିଁକି ନା ଗାଁ ଗହଳିରେ ଯୋଉ ଯେତିକି ଲୋକ ରହିଛନ୍ତି ସେମାନଙ୍କୁ ତାଗିଦ କରାଯାଉ ନାହିଁ। ପ୍ରପର ଯଦି ତାଗିଦ କରାଯିବ ତାହେଲେ ସେମାନେ ଘରେ ରହିବେ ଓ ଯୋଉ କରୋନା ଯୋଉ ଚେନ୍ ରହିଛି ତାକୁ ଆମେ ବ୍ରେକ୍ କରିପାରିବା। ନହେଲେ ଯୋଉ ହୋମ କ୍ୱାରେଣ୍ଟାଇନର ନାଁ ନେଇକି ଲୋକେ ବାହାରେ ବୁଲୁଛନ୍ତି, ତା ଯାହା ଫଳରେ କରୋନା ଯୋଉ ଗାଁରେ ସଂକ୍ରମିତଙ୍କ ସଂଖ୍ୟା ଯୋଉ ବଢିବାରେ ଲାଗିଛି।
ନିଶ୍ଚୟ କିଛି ଅମାନିଆ ଅଛନ୍ତି ଯାହାକୁ ଏହାକୁ ନିହାତି ଭାବେ ଖାମଖିଆଲି କରୁଛନ୍ତି ଏବଂ ବର୍ତ୍ତମାନ କିନ୍ତୁ ଆଜିଠାରୁ ସପ୍ତାହାନ୍ତ ସଟଡାଉନ ମଧ୍ୟ ଲାଗୁ କରାଯାଇଛି। ତା ପୂର୍ବରୁ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିଥିଲା। କିନ୍ତୁ ସବୁ ସ୍ତରରେ ଦେଖିବାକୁ ଗଲେ କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ସ୍ତରରେ ପ୍ରୟାସ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଂକ୍ରମଣରେ ଲାଗିବ ରୋକ। ଶନି ଓ ରବିବାର ସପ୍ତାହାନ୍ତ ସଟଡାଉନ। ତେବେ ଶୁକ୍ରବାର ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ସୋମବାର ସକାଳ 5ଟା ଯାଏ 57 ଘଣ୍ଟିଆ ସଟଡାଉନ ଆରମ୍ଭ ହୋଇଯାଇଛି। ସପ୍ତାହାନ୍ତ ସଟଡାଉନ ବେଳେ ଶନି ରବି ସକାଳ 5ଟାରୁ 6ଟା ଘଣ୍ଟାଏ ପାଇଁ କୋହଳ କଟକଣା ରହିଥିଲା। ମର୍ଣ୍ଣିଂ ୱାକ୍ ପାଇଁ କଟକଣାରେ କୋହଳ କରିଛନ୍ତି ରାଜ୍ୟ ସରକାର। ସେପଟେ ସଟଡାଉନ କାର୍ଯ୍ୟକାରୀ ପାଇଁ ଜିଲ୍ଲା ପ୍ରଶାସନ ହୋଇଯାଇଛନ୍ତି ଆକ୍ଟିଭ। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକଙ୍କୁ ଚେତାଇ ଦିଆଯାଇଛି। କଟକ ଭୁବନେଶ୍ୱରରେ 20ରୁ ଅଧିକ ଲେଖାଏଁ ଚେକପୋଷ୍ଟ କରି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ମଧ୍ୟ ନିଆଯାଉଛି। ନାଇଟ୍ କର୍ଫ୍ୟୁ ଓ ସଟଡାଉନ ମଧ୍ୟରେ ଏକ ଘଣ୍ଟାର କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ଏହି ଏକ ଘଣ୍ଟା ମଧ୍ୟରେ ରାଜଧାନୀର ଚିତ୍ର କିଭଳି ଥିଲା, କୋହଳ ସମୟରେ ରାଜଧାନୀ ବାସିନ୍ଦା କ'ଣ କରୁଥିଲେ, ରିଆଲିଟି ଚେକ୍ କରିଥିଲା ଆମ କ୍ୟାମେରା ଟିମ୍।
ସଟଡାଉନ ପୂର୍ବରୁ ଗୋଟିଏ ଘଣ୍ଟାର କୋହଳ କରିଛନ୍ତି ରାଜ୍ୟ ସରକାର। ଏ ଗୋଟେ ଘଣ୍ଟା ମଧ୍ୟରେ ରାଜଧାନୀବାସୀ କ'ଣ କରୁଛନ୍ତି, ସେମାନଙ୍କର ଆକ୍ଟିଭିଟି କ'ଣ ଅଛି, ଆମେ କହିଥିଲୁ ରିଅଲିଟି ଚେକ୍।
ଏଇଟା କରାହେଉଛି କାହିଁକି? ରୋଗରୁ, କରୋନା ରୋଗରୁ ମୁକ୍ତ ହୋଇ ରହିବା ପାଇଁ। ଯେଉଁମାନେ ଭୁଲବଶତଃ ବୁଲୁଛନ୍ତି ନ ବୁଲିବା ଉଚିତ। ସେଇଟା ହେଲେ ତାଙ୍କ ନିଜ ଦେହକୁ ହିଁ ରୋଗ ଯିବ। ଏଇଟା ହେଉଛି ଡାଇବେଟିକ୍, ଭଲ ମନ୍ଦ ଲୋକ, ବୟସ୍କ ଲୋକ ମର୍ଣ୍ଣିଂ ୱାକ୍ କଲେ ସୁସ୍ଥ ରହିବା ପାଇଁ। ଘରେ ରହିଲେ ଅସୁସ୍ଥ ହେଇଯିବେ। କିନ୍ତୁ ଯେଉଁମାନେ ଏମିତି ଅମାନିଆ ହେଇ ବୁଲୁଛନ୍ତି, ସେଟା ଆଦୌ ଉଚିତ ନୁହଁ। ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣ କେମିତି
ଆଜ୍ଞା, ଆମେ ହେଉଛୁ ଟିକେ ଡାଇବେଟିସ୍ ପେସେଣ୍ଟ, ତେଣୁ ସକାଳେ ଟିକେ ମର୍ଣ୍ଣିଂ ୱାକ୍ ଆମର ନିହାତି ଆବଶ୍ୟକ ହେଉଛି ଡାକ୍ତରଙ୍କ ପରାମର୍ଶ କ୍ରମେ। ତେଣୁ ଆମେ ସେଇ ଗୋଟେ ଘଣ୍ଟା କୋହଳରେ ଟିକେ ଚାଲିଲେ ଆମର ଶରୀର ଟିକେ ଭଲ ରହିବ। ତେଣୁ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ, ଏଇ ଗୋଟେ ଘଣ୍ଟା ଆମ ପାଇଁ କୋହଳ କରିଛନ୍ତି।
କିଛି ଲୋକ ଏ ଗୋଟେ ଘଣ୍ଟାର ଫାଇଦା ନେଉଛନ୍ତି ଏବଂ ଅମାନିଆ, ସେମାନଙ୍କୁ କ'ଣ ମେସେଜ ଦେବେ?
ପ୍ରକୃତରେ କିଛି ଲୋକ ବାହାନା କରିକିରି ମଧ୍ୟ ଏଇ ଗୋଟେ ଘଣ୍ଟାର ଫାଇଦା ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ବାହାରୁଛନ୍ତି। ସେସବୁ ନ କରିବା ମଧ୍ୟ ଉଚିତ, କାରଣ ଆମେ ସରକାରଙ୍କୁ ସହଯୋଗ କରିବା ଉଚିତ।
ଆମେ ଏବେ ଫରେଷ୍ଟ ପାର୍କରେ ପହଞ୍ଚିଛୁ ଏବଂ ଫରେଷ୍ଟ ପାର୍କରେ କିଭଳି ରହିଛି ସ୍ଥିତି, ଲୋକମାନେ ଭିତରେ କ'ଣ କରୁଛନ୍ତି ତାହା ମଧ୍ୟ ଦର୍ଶକମାନଙ୍କୁ ଦେଖେଇବା। ମୋ ସିଧାସଳଖ ଆମେ ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ପୁରା ପାର୍କରେ କିଭଳି ରହିଛି ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ।
ପାର୍କ ଆଜ୍ଞା 5ଟାରେ ଖୋଲିଲୁ, କିନ୍ତୁ ଆମର ନିୟମ ଅଛି 6ଟାରେ ବନ୍ଦ କରିବୁ, ଗୋଟେ ଘଣ୍ଟା ପାଇଁ ଖୋଲିବୁ। ଯେଉଁମାନେ ପବ୍ଲିକ ଆସନ୍ତି ବୁଲିବା ପାଇଁ, ତାଙ୍କୁ ଆମେ କହିକି ଛାଡ଼ୁଛୁ ଆଜ୍ଞା, 6ଟା ପୂର୍ବରୁ ଆପଣ ସବୁ ବାହାରକୁ ବାହାରିଯିବେ।
ଅଲଗା ଦିନ କେତେ ସବୁ ଖୋଲା ଥାଏ?
ଅଲଗା ଦିନ ଆଜ୍ଞା ଏଇ ଭୋର 5ଟାରେ ଖୋଲା ହୁଏ। ଆଗରୁ ରାତି 9ଟା ଥିଲା, ଏବେ ଏଇ ଲକଡାଉନ ଇଏ ଆରମ୍ଭ ହେଲା ପରେ କୋଭିଡ଼ର ସେକେଣ୍ଡ ଏବେ ସନ୍ଧ୍ୟା 7:30 8ଟାରେ ବନ୍ଦ ହେଇଯାଉଛି।
ସକାଳୁ ଟିକେ ବୁଲିବା ଦରକାର, ଅଭ୍ୟାସ ଏଇଟା। ଅଭ୍ୟାସଟା ଭାଙ୍ଗିଯିବ ବ୍ରେକ୍ ହେଲେ। ଆଉ ସେମିତି ସିରିୟସ୍ ଆସିନି ଯେ ସବୁ ଲକଡାଉନ ହେଇଯାଆନ୍ତା। ଲକଡାଉନ କରିନାହାନ୍ତି ଏଥିପାଇଁ। ସଟଡାଉନ ଖାଲି ସାମୟିକ ସାପ୍ତାହିକ ଗୋଟେ ଦେଇଛନ୍ତି ଆଉ।
ମୁଁ 4:30, 3:30ରେ ଉଠେ, ନିତ୍ୟକର୍ମ ସାରି 4:30ରେ ପଦାକୁ ବାହାରେ। ଅଫିସ୍ ଏଠି ଆସି ପହଞ୍ଚିଲା ବେଳକୁ 5ଟା, 5ଟା 6ଟା ଘରକୁ ଯାଏ। ନା, ଯେଉଁଦିନ ନ ବସୁଛି ସେଦିନ ଆମ ଅଣନିଶ୍ୱାସୀ ଲୋକ ଲାଗୁଛି, ଅବାଗିଆ ଲାଗୁଛି, ଘରେ ରହିହେଉନି। ଏଇଭଳିଆ ବ୍ୟବସ୍ଥା। ତେଣୁ ଏଇ ପ୍ରଫିଟ୍ଟା ଆମକୁ ମିଳିଲା।
ବହୁତ ସପୋର୍ଟ, ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ ଗଭର୍ଣ୍ଣମେଣ୍ଟ ଆମକୁ ଘଣ୍ଟାଏ ଯୋଗ କରିବା ପାଇଁ, ମର୍ଣ୍ଣିଂ ୱାକ୍ ପାଇଁ ଟାଇମ୍ ଦେଲେ। ଏଇଟା ଆମେ ବହୁତ ବହୁତ ଆଭାରୀ ଗଭର୍ଣ୍ଣମେଣ୍ଟର କି ଯାହା ହଉ ଘଣ୍ଟେ ଖଣ୍ଡେ କମ୍ ସେ କମ୍ ଦେଲେ, ସକାଳେ ଅକ୍ସିଜେନ୍ ପାଇବା, ଅକ୍ସିଜେନ୍ ନିହାତି ଦରକାର। ଆଉ ପ୍ରଥମ ସିନିୟର ସିଟିଜେନକୁ ତ ଆମକୁ ଏଇଟା ମର୍ଣ୍ଣିଂ ୱାକ୍ ସବୁଠୁ ଭଲ କାମ କରୁଛି।
ଆମେ ସକାଳେ ଆସି ଏଇ ଯେଉଁ ଘଣ୍ଟାଟା ଆମେ କରୁ, ଆମେ ଭାବୁ ଆମର ପୁରା ମାନେ ଯେତିକ ଅକ୍ସିଜେନ୍ ଆମେ ନଉ। ଆଉ ଆମେ ଏତିକି ଯେହେତୁ ଆମେ 10 ବର୍ଷ ହେଲାଣି ଏଇଟା କରୁଛୁ, ଆମକୁ ଏଇ ପାର୍କ ଯେଉଁ ବନ୍ଦ ହୁଏ, ଆମକୁ ସେଟା ଏଇ ଯେଉଁ ଲକଡାଉନ ଗତ ଥର ଥିଲା, ଆମକୁ ବହୁତ ବହୁତ କଷ୍ଟ ଦେଇଥିଲା। ଆଉ ଆମେ ସେଥିପାଇଁ ଆମେ ଭାବୁଛୁ ଆମ ପାଇଁ 5ଟାରୁ 6ଟା ବହୁତ ବହୁତ ମାନେ ୟୁଜଫୁଲ୍ ଟାଇମ୍ଟା ଏଇଟା ଆମ ପାଇଁ। ସକାଳ ବ୍ୟାୟାମ, ଏକ୍ସରସାଇଜ, ଯାହା ବି ଆମେ ପ୍ରାଣାୟାମ କରୁଛୁ, ବେସିକାଲି ପ୍ରାଣାୟାମ।
ଗୋଟିଏ ଘଣ୍ଟାର କୋହଳ ସମୟରେ ରାଜଧାନୀର ଚିତ୍ର କିଭଳି ଥିଲା, ଲୋକମାନେ ଏ ଗୋଟେ ଘଣ୍ଟା ମଧ୍ୟରେ କ'ଣ କରୁଥିଲେ, ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏହାରି ମଧ୍ୟରେ ଯେଉଁମାନେ ଅମାନ୍ୟ ହେଉଥିଲେ ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି ଏବଂ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। କୋରୋନାକୁ ନେଇ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲା ପୁରୀ। ଦ୍ୱିତୀୟ ଲହରର ଏଯାବତ୍ କୋଭିଡ ସଂକ୍ରମଣ ସଂଖ୍ୟା 1500 ଟପିଥିବା ବେଳେ ଗତକାଲି ତ୍ରିଶତକ ଡେଇଁଛି ପୁରୀ। କୋଭିଡକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁସାରେ ଆଜିଠାରୁ ପ୍ରତି ସପ୍ତାହରେ ଶନିବାର ଓ ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଏଣୁ ଗତକାଲି ସନ୍ଧ୍ୟା 8ଟାରୁ ଶ୍ରୀମନ୍ଦିର ପ୍ରବେଶ ଉପରେ ରୋକ ଲାଗିଛି। ଆଜି ଶନିବାର ଓ ରବିବାର ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାରୁ ବ୍ୟାରିକେଡରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତର ପର୍ଯ୍ୟନ୍ତ ସାନିଟାଇଜେସନ କରାଯାଉଛି। ସଟଡାଉନରେ କେବଳ କୋଠ ଭୋଗ ବ୍ୟତୀତ ବନ୍ଦ ରହିବ ବରାଦି ଭୋଗ।
ଏପର୍ଯ୍ୟନ୍ତ ଯୋଉ ମର୍ଣ୍ଣିଂ ଟାଇମରେ ଦେଖିଛି, ସବୁ ସପ୍ସ ଗୁଡା କ୍ଲୋଜଡ ଅଛନ୍ତି। କିଛି ଲୋକ ଯୋଉ ଅଛନ୍ତି ସେମାନେ ମୋ ମେଡିକାଲ ଏମର୍ଜେନ୍ସି और କିଛି ଅନ୍ୟ ପରମିଟେଡ ଆକ୍ଟିଭିଟିଜ ପାଇଁ ଅଛନ୍ତି, ଯୋଉ ମର୍ଣ୍ଣିଂରେ ଗଭର୍ଣ୍ଣମେଣ୍ଟ ସାଇଡରୁ ଆଲାଉଡ କରାହେଇଛି। ଆମର ଲୋକ ବୁଲୁଛନ୍ତି। ଆମେ ଆଶା କରୁଛୁ କି ପବ୍ଲିକ ସପୋର୍ଟରେ ସଟଡାଉନ ପୁରୀ ଟାଉନରେ और ସବୁ ଅର୍ବାନ ଏରିଆରେ ପୁରୀ ଜିଲ୍ଲାରେ ସକ୍ସେସଫୁଲ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆ ଏସ୍ଓପି ମଧ୍ୟ ଜାରି କରାଯାଇଥିଲା ଶ୍ରୀମନ୍ଦିର ପକ୍ଷରୁ ଏବଂ ଆଜି ଶନିବାର ରବିବାର ଭକ୍ତଙ୍କ ପାଇଁ ପ୍ରବେଶ ବନ୍ଦ ରହିଛି। ତ ଏହି ସମୟ ମଧ୍ୟରେ ସାନିଟାଇଜେସନ ମଧ୍ୟ କରାଯାଉଛି। କେମିତି କଣ ଦେଖୁଛନ୍ତି ପୁରା ତାଜା ଚିତ୍ର?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ କୋଭିଡର ସ୍ଥିତି ଏଯାବତ୍ ପ୍ରାୟ 1500 ଉପରକୁ ଟପିଲାଣି। ଗତକାଲି ମଧ୍ୟ 300 ଡେଇଁଛି ଏବଂ ଯାହାକୁ ନେଇକି ଉଦ୍ବେଗଜନକ ସ୍ଥିତିରେ ପୁରୀ। ଏବଂ ଅନ୍ୟପଟେ ଯାହା ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ରହିଛି କି ଏସ୍ଓପି ଅନୁସାରେ ଆଜିଠାରୁ ପ୍ରତି ଶନିବାର ରବିବାର ଶ୍ରୀମନ୍ଦିର ବନ୍ଦ ରହିଛି ଭକ୍ତମାନଙ୍କ ପ୍ରବେଶ ପାଇଁ। ଏବଂ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ କି ଗତକାଲି ରାତି 8ଟାରୁ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି, କୌଣସି ଭକ୍ତଙ୍କ ପ୍ରବେଶ ନାହିଁ। ଏବଂ ଏଇଠାରେ ହିଁ ଏଇ ଯେଉଁ ବ୍ୟବସ୍ଥା ସୋମବାର ସକାଳେ ହିଁ ଏ ବ୍ୟବସ୍ଥା ଖୋଲିବ, ଯାହାଫଳରେ ଭକ୍ତ ଦର୍ଶନ କରିବେ। ସେ ନେଇ ପୁରା କଟକଣା ଭିତରେ ଶ୍ରୀମନ୍ଦିର ରଖାଯାଇଛି ଏବଂ କେବଳ ଯେଉଁ ପାଳିଆ ସେବାୟତ ସେଇମାନେ ହିଁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କରୁଛନ୍ତି। ଯଦି କହିବା ଆଜି ଭୋର 5ଟା ଦ୍ୱାରଫିଟା ନୀତି, ଅନ୍ୟ ନୀତି ବଢ଼ିଛି। ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ରହିଛି କି ଯେଉଁ ସାନିଟାଇଜେସନ ପ୍ରକ୍ରିୟା କରାଯିବ, ତ ନିଶ୍ଚିତ ପକ୍ଷେ ଅଗ୍ନିଶମ ବିଭାଗକୁ କୁହାଯାଇଛି ସେମାନେ ଆସିକି ସାନିଟାଇଜେସନ କରିବେ ଏବଂ 2 ଦିନ ଧରି ସାନିଟାଇଜେସନ କରାଯିବ। ଗୋଟିଏ ପଟେ ଶ୍ରୀମନ୍ଦିର ଭିତର ସହିତ ଅନ୍ୟପଟେ ଯେଉଁ ବ୍ୟାରିକେଡ ରହିଛି, ଏଇ ଯେଉଁ ବ୍ୟାରିକେଡ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ଏଇ ଯେଉଁ ବଡ଼ଦାଣ୍ଡ ରହିଛି ତାହାକୁ ମଧ୍ୟ ସାନିଟାଇଜେସନ କରାଯିବ। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ଏନେଇ ସେବାୟତଙ୍କ ସହ ଆଲୋଚନା କରାଯାଇଛି ଏବଂ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରଶାସନ ପକ୍ଷରୁ କଡ଼ା କଟକଣା ସତ୍ତ୍ୱେ ମଧ୍ୟ ଏଠି କୌଣସି ଯେଉଁ କିଛି କିଛି ମଧ୍ୟ ଭକ୍ତ ପଳେଇ ଆସୁଛନ୍ତି, ଯେଉଁମାନେ କି ପତିତପାବନକୁ ଦର୍ଶନ କରୁଛନ୍ତି, କାରଣ ମନ୍ଦିରରେ ଦର୍ଶନ ବନ୍ଦ ରହିଛି। କିଛି କିଛି ମଧ୍ୟ ସଟଡାଉନ ହେଲେ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ଅନ୍ୟପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ ଆଜି ଏବଂ କାଲି ଦୁଇ ଦିନ ଧରି ଭକ୍ତଙ୍କ ପ୍ରବେଶ ବନ୍ଦ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ମହାପ୍ରଭୁଙ୍କର ଯେଉଁ ଅବଢ଼ା ଥାଏ, ବରାଦି ମହାପ୍ରସାଦକୁ ବନ୍ଦ କରିଛି ସୁଆର ମହାସାର ନିଯୋଗ, କାରଣ କୌଣସି ଭକ୍ତଟି ଆସିପାରିବେନି ଅବଢ଼ା ନେବା ପାଇଁ, ତେଣୁ ତାକୁ ସୁଆର ମହାସାର ନିଯୋଗ।
ନିଶ୍ଚୟ ଶନିବାର ଓ ରବିବାର ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାରୁ ବ୍ୟାରିକେଡରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତର ପର୍ଯ୍ୟନ୍ତ ସାନିଟାଇଜେସନ କରାଯାଉଛି ଏବଂ ସଟ୍ଡାଉନରେ କେବଳ କୋଠ ଭୋଗ ବ୍ୟତୀତ ବନ୍ଦ ରହିବ ବରାଦି ଭୋଗ। ତେବେ ଏହା ବ୍ୟତୀତ ଆଜି ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଲାଗୁ ହୋଇଛି। କେମିତି କଣ ଦେଖୁଛନ୍ତି ପୁରା ଚିତ୍ରକୁ?
ଦେଖନ୍ତୁ, ସପ୍ତାହିକ ସଟଡାଉନକୁ ନେଇକି ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ବଡ଼ଦାଣ୍ଡର ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ସୁନସାନ ରହିଛି, ଖାଁ ଖାଁ ରହିଛି। କାରଣ ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି ପୁରୀ ଜିଲ୍ଲାର ପୁରୀ ପୌରାଞ୍ଚଳ ଏବଂ ନିମାପଡ଼ା, ପିପିଲି ଏବଂ କୋଣାର୍କ ଏନ୍ଏସି ଏସବୁ ଅଞ୍ଚଳକୁ ବନ୍ଦ କରାଯାଇଛି। ଆପଣ ଦେଖୁଥିବେ କି ପୋଲିସ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି କି ଯେଭଳି ଭାବରେ କୌଣସି ଲୋକ ଘରୁ ବାହାରନ୍ତୁ ନାହିଁ ଏବଂ ଯିଏ ଅମାନ୍ୟ ବୁଲିବେ ସେମାନଙ୍କ ଉପରେ ଫାଇନ ଆଦାୟ କରାଯିବ। ତାର ସିଧାସଳଖ ଦେଖୁଥିବେ କି ଯେଭଳି ଭାବରେ ଯଦି କହିବା ତ ନିଶ୍ଚିତ ଭାବେ ଦେଖୁଥିବେ କି ଏଠି ଘୋଷଣା କରାଯାଉଛି। ଆମ ସହିତ ମଧ୍ୟ ଦେଖୁଥିବେ କି ବିଶେଷ ଭାବରେ ଏଠି ଅଛି। ଆମେ ମଧ୍ୟ ପଚାରିବା କି ଯେଭଳି ଭାବରେ ରଖାଯାଇଛି ତ
ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣାକୁ ଯେଉଁମାନେ ଅବମାନନା କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିକେ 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 କଣ କହିବେ, କିଭଳି ଭାବରେ ପେଟ୍ରୋଲିଂ କରାଯାଉଛି?
ପେଟ୍ରୋଲିଂ ପୁରୀ ସହରାଞ୍ଚଳରେ କଡ଼ାକଡ଼ି ଭାବରେ କରାଯାଉଛି। ଆମର 7ଟି ପିସିଆର ଏବଂ 8ଟି ଥାନା ମୋବାଇଲ ଗାଡ଼ି, ତା ସହିତ 10ଟା ଜୋନ୍ର କୋଭିଡ ମୋବାଇଲ ଗାଡ଼ି ନିଜ ନିଜ ଅଞ୍ଚଳରେ ଫ୍ରିକ୍ୱେଣ୍ଟ ପେଟ୍ରୋଲିଂ କରୁଛନ୍ତି। ଲୋକମାନଙ୍କୁ ସଚେତନ କରାଯାଉଛି, ଯେଉଁମାନଙ୍କୁ ଅନୁମତି ନାହିଁ ସେମାନେ ବିନା କାରଣରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଦୋକାନ ବଜାର ପ୍ରାୟ ସବୁ ବନ୍ଦ ଅଛି। ବିଭିନ୍ନ ଷ୍ଟାଟିକ୍ ପଏଣ୍ଟରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ କି ସ୍ୱତନ୍ତ୍ର ଭାବରେ 13ଟି ଜୋନ୍ କରାଯାଇଛି ଏବଂ 13ଟି।
ନିଶ୍ଚୟ ଦ୍ୱିତୀୟ ଲହର ଏଯାବତ୍ କୋଭିଡ ସଂକ୍ରମଣ ସଂଖ୍ୟା 1500 ଟପିଥିବା ବେଳେ ଗତକାଲି ତ୍ରିଶତକ ଡେଇଁଛି ପୁରୀ ଏବଂ ଆଜିଠୁ ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଲାଗୁ ହୋଇଛି। ତେବେ ଆଜିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ୱିକେଣ୍ଡ ସଟ୍ଡାଉନ ଲାଗୁ ହୋଇଯାଇଛି। ସମସ୍ତ ଲୋକ ଜନସାଧାରଣ ମଧ୍ୟ ପ୍ରଶାସନକୁ ମଧ୍ୟ ସହଯୋଗ କରୁଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ନାକାବନ୍ଦୀ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନର ପ୍ରଥମ ଦିନ ଜିଲ୍ଲାର ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ସମେତ 30ଟି ଥାନା ଅଞ୍ଚଳରେ ପୋଲିସର ଚେକିଂ ବ୍ଲକିଂ ଜାରି ରହିଛି। ତେବେ ମୟୂରଭଞ୍ଜରେ କେମିତି କ'ଣ ରହିଛି ସ୍ଥିତି ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ବାରିପଦାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କେମିତି କ'ଣ ପୁରା ସ୍ଥିତି ଦେଖୁଛନ୍ତି ଏବଂ ଜନସାଧାରଣ ଯେଉଁମାନେ ଅଛନ୍ତି କେତେ ସହଯୋଗ କରୁଛନ୍ତି ପ୍ରଶାସନକୁ?
ନିଶ୍ଚିତ ରୂପେ ଦେଖନ୍ତୁ ଇତିସ୍ମୃତି, ଗୋଟେ ଗୋଟେ କହିପାରିବା ଆଜି କହିପାରିବା ସପ୍ତାହିକ ସଟ୍ଡାଉନ ପ୍ରଥମ ଦିନ ଗୋଟେ ଗୋଟେ ଆମେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା, ଯାହାକି ପୋଲିସ ପ୍ରଶାସନ ଯେଉଁ 30ଟା ଥାନା ଅଞ୍ଚଳ କହିପାରିବା 4ଟା ଉପଖଣ୍ଡ ରହିଛି, ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଅଞ୍ଚଳରେ ମଧ୍ୟ କଡ଼ା ଚେକିଂ କରାଯାଇଛି। ମୁଁ ଆପଣଙ୍କୁ ଦୃଶ୍ୟ କି ଦେଖିବାକୁ ଚାହିଁବି, ଇଏ ହେଉଛି ବାରିପଦାର କୃଷ୍ଣଚନ୍ଦ୍ର ଗୋଲେଇର ଦୃଶ୍ୟ। ଦେଖିଥିବେ କୋଉଭଳି ଭାବରେ ସୁନସାନ ରାସ୍ତା, ଅନ୍ୟପଟେ ପୋଲିସ ଯେଉଁଭଳି ଭାବରେ କଡ଼ା ଚେକିଂ କରୁଛି, ଯେଉଁ ବ୍ୟକ୍ତିମାନେ ଜରୁରୀକାଳୀନ କାମରେ ଯାଉଛନ୍ତି ସେମାନଙ୍କର ଡକୁମେଣ୍ଟ ମଧ୍ୟ ଯାଞ୍ଚ କରୁଛି, ପ୍ରକୃତରେ ଜରୁରୀ କାମରେ ଯାଉଛନ୍ତି ନା କୌଣସି ଅମାନିଆ କିଏ ଯାଉଛନ୍ତି ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ସିଧାସଳଖ ଆଲୋଚନା କରିବେ, ଆମ ସହିତ ଅଛନ୍ତି ଟାଉନ ଥାନାର ଇନ୍ସପେକ୍ଟର ଅଛନ୍ତି ବୀରେନ୍ଦ୍ର କୁମାର ସେନାପତି। ଯେଉଁଭଳି ଭାବରେ ବାରିପଦାର ଯଦି ଆଲୋଚନା କରିବା, ବାରିପଦାର ବିଭିନ୍ନ ଅଞ୍ଚଳରେ ବାଲେଶ୍ୱର ଗୋଲେଇ ହେଉ, କୃଷ୍ଣଚନ୍ଦ୍ର ଗୋଲେଇ ହେଉ, ଛଉପଡ଼ିଆ ହେଉ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଚେକିଂ ଏବଂ ବ୍ଲକିଂ ଚାଲିଛି ଏବଂ ପୋଲିସ ସୁରକ୍ଷାରେ ବାରିପଦା ସହର। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ପୂର୍ବଥର ଯେଉଁଭଳି ଭାବରେ ଆପଣ ଯୋଦ୍ଧା ହେଇ କାମ କରିଥିଲେ, ଚଳିତ ବର୍ଷ ଆମେ ଦେଖୁଛୁ ଆପଣ ସକାଳୁ ମଧ୍ୟ ଚେକିଂ ବ୍ଲକିଂ ଚାଲିଛି, ଲୋକମାନଙ୍କୁ ସାବାଡ଼ କରୁଛନ୍ତି, ଅମାନ୍ୟମାନଙ୍କୁ ଅନୁରୋଧ କରୁଛନ୍ତି ଘର ନ ବାହାରିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମୟୂରଭଞ୍ଜ ବାରିପଦା ଯେଉଁ ଆମର ଜିଲ୍ଲା ମୁଖ୍ୟାଳୟ ଅଛି, ଏଠି ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଟାକି ଆମେ ସବୁ ଜାଗାରେ ଆମର ଚେକିଂ ଫୋର୍ସ ଅଛି ଏବଂ ଲୋକଙ୍କୁ ଚେକିଂ କରୁଛୁ, ସଚେତନ ମଧ୍ୟ କରୁଛୁ। ପ୍ରାୟ ଯେଉଁମାନେ ଜରୁରୀ କର୍ମଚାରୀ ଅଛନ୍ତି, ଯେମିତି ମ୍ୟୁନିସିପାଲିଟି, ଆପଣଙ୍କର ମେଡ଼ିକାଲ ଷ୍ଟାଫ୍, କୋର୍ଟ ଷ୍ଟାଫ୍ ଇତ୍ୟାଦିକୁ ଛାଡ଼ିଲା ପରେ ଅନ୍ୟ ଲୋକମାନେ କେହି ବାହାରକୁ ବାହାରୁନାହାନ୍ତି।
ସଫଳ ଅଛି, ଆମେ କହିବା ସଟ୍ଡାଉନଟା ସଫଳ ଅଛି ଗୋଟେ ପ୍ରକାର।
ନିଶ୍ଚିତ ରୂପେ ଦେଖୁଥିଲେ ଆମେ ଟାଉନ ଥାନାର ଯେଉଁ ଇନ୍ସପେକ୍ଟର ଥିଲେ କଥା ହେଉଥିଲେ ସିଧାସଳଖ, ଯାହାକି ଲୋକମାନେ ନିଶ୍ଚୟ ମାନିଛନ୍ତି ଏବଂ କହିପାରିବା ଦେଖୁଥିବେ ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ତାକୁ ମଧ୍ୟ ନିଜେ SDPO sir ନିଜେ ପଚରାଉଚରା କରୁଛନ୍ତି, କୌଣସି କାମରେ ଯାଉଥିଲେ ଏବଂ ତାଙ୍କ ଡକୁମେଣ୍ଟ ମଧ୍ୟ ଯାଞ୍ଚ କରୁଛନ୍ତି, ପ୍ରକୃତରେ ଜରୁରୀ କାମରେ ଯାଉଥିଲେ ନା ଅନ୍ୟ କୌଣସି କାମରେ ଯାଉଥିଲେ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି SDPO କେ କେ ହରିପ୍ରସାଦ ଅଛନ୍ତି। ଯେଉଁଭଳି ଭାବରେ ସକାଳୁ ସକାଳୁ ସେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ତା ସହିତ SP ମଧ୍ୟ ବିଭିନ୍ନ ଉପଖଣ୍ଡ ମଧ୍ୟ ବୁଲୁଛନ୍ତି, ଥାନା ଅଞ୍ଚଳ ବୁଲୁଛନ୍ତି। ଆମେ ଆଲୋଚନା କରିବା। ସାର୍, ଆପଣ ଏଇ ଯେଉଁ ଅଟକେଇକି ପଚରାପଚରି କଲେ, କ'ଣ ଦେଖୁଛନ୍ତି ଏବଂ ଲୋକମାନଙ୍କୁ କ'ଣ କହିବେ?
ଆମ କୋରୋନା ସଂକ୍ରମଣ ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ଆମ ରାଜ୍ୟ ମାନ୍ୟବର ରାଜ୍ୟ ସରକାର ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ବାରିପଦା ସହରରେ ମଧ୍ୟ ଲକଡାଉନ୍ ଜାରି ରହିଛି। ଆମର ମାନ୍ୟବର ଏସ୍ପିଙ୍କର ତତ୍ତ୍ୱାବଧାନରେ ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ଆଉ 25 ଜଣ ପୋଲିସ ଅଫିସର ନିୟୋଜିତ ଅଛନ୍ତି ଲକଡାଉନ୍ ଡ୍ୟୁଟିରେ। ମୁଖ୍ୟତଃ ଆମର ପ୍ରତ୍ୟେକ ଛକରେ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ସେମାନଙ୍କ ସମସ୍ତଙ୍କ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି ତାଙ୍କର କାହିଁକି ବାହାରୁଛନ୍ତି ସେଟା ପଚରାଯାଉଛି, ତାଙ୍କର ମେଡିକାଲ କାଗଜପତ୍ର କିମ୍ବା ତାଙ୍କର ଯେଉଁଟା।
ସଂକ୍ରମଣକୁ ଚେକ୍ ଦେବାକୁ ସପ୍ତାହାନ୍ତ ସଟ୍ଡାଉନ୍। ଆଜିଠୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ୱିକେଣ୍ଡ ସଟ୍ଡାଉନ୍ ବା ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।